କିଏ ଅଛ? ନାଥଲ, ରାଜ, କିଏ ଅଛ? ହ୍ୟାଲୋ।
ଏବେ ତତେ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି ଠାକୁର। ତୁ ତୋ ଠକ ବାବାଙ୍କୁ କହିକି ମତେ ବନ୍ଦୀ କରିଦେଇଥିଲୁ ନା?
କିନ୍ତୁ ଏବେ?
ଏବେ ତୁ ବଞ୍ଚି ପାରିବୁନି। ତତେ ମୁଁ ତୋର ସବୁ ଅପରାଧର ଦଣ୍ଡ ଦେବି। ଯାହା ଯାହା ତୁ ମୋ ସହିତ କରିଛୁ ନା, ସେମିତି ହିଁ ମୁଁ ତୋ ସହିତ କରିବି। ଦୌଡ଼ ଠାକୁର, ଚିଲ୍ଲା, ତତେ ବଞ୍ଚେଇବା ପାଇଁ କେହି ବି ଆସିବେ ନାହିଁ।
ତମେ ଜାଣିନ ମତେ, ତମେ ଜାଣିନ ମୁଁ କିଏ।
ତତେ ମୁଁ କେମିତି ଭୁଲି ପାରିବି ଠାକୁର? ହଁ, ମୋର ମନେ ଅଛି। ପାପୀ, ଅତ୍ୟାଚାରୀ, ହତ୍ୟାକାରୀ, ମୋ ନାଗାର୍ଜୁନଙ୍କର ହତ୍ୟାକାରୀ।
ବଚାଅ! ସେ ଝିଅ ବିଷୟରେ ସବୁ ଜାଣିବାକୁ ପଡ଼ିବ।
ଆଚ୍ଛା, ସେ ଝିଅ ତମକୁ ଆଜି ହିଁ ମିଳିଲା ଆଉ ତମେ ତାକୁ ଘରକୁ ନେଇ ଆସିଲ?
ହଁ, ଦେଖ ନା, କିନ୍ତୁ ସେ ଘରକୁ ବି ଆସିଲାନି।
ଆରେ ଓ ମୋର ଗୁଡ଼ ଗୋବର ଭାଗ୍ୟବାନ।
ୟାଙ୍କ ମୁହଁରୁ ତ ଖାଲି ଫୁଲ ବରସେ।
ତମର କଣ ମୁଣ୍ଡ ଖରାପ ହେଇଗଲାଣି? ଜାଣିଛ ତ କୋଉ ଅଜଣା ଲୋକ ଘରକୁ ଆଣନ୍ତି ନାହିଁ ବୋଲି?
ଅଜଣା? ସେ ଝିଅ ପାଇଁ ମୋ ଆଖି ବଞ୍ଚିଗଲା, ମୁଁ ଅନ୍ଧୁଣୀ ହେଇଯାଇଥାନ୍ତି। ସେଟା କିଛି ନୁହେଁ କି? ହବ ବି କଣ ପାଇଁ? ମୁଁ କିଏ ମ? ଗୋଟେ ବଡ ଘରର ଛୋଟ ଚାକରାଣୀ।
ଏବେ ଏଥିରେ ଚାକରାଣୀ କଥା କୋଉଠୁ ଆସିଲା? ଆଚ୍ଛା ଶୁଣ, ଆଜି ଆସିବାକୁ ମୋର ଟିକେ ଲେଟ୍ ହବ, ଆଉ ଆଜି ପରଠାରୁ କୌଣସି ଅଜଣା ଲୋକ ସହିତ କଥା ହବା ଦରକାର ନାହିଁ।
ହଁ, ଠିକ ଅଛି। ଆଜିଠାରୁ ଯଦି ମୋ ଜୀବନ ଉପରେ ବିପଦ ହେଲା ତ ଆମେ ବଞ୍ଚେଇବା ଲୋକକୁ ବି କହିଦେବୁ ଯେ ଶୁଣ, ରହିଯାଅ, ମୋ ଜୀବନ ବଞ୍ଚାଅନି, ମରିଯିବାକୁ ଦିଅ ମତେ, କାହିଁକି ନା ମୋ ସ୍ୱାମୀଙ୍କୁ ଆପଣଙ୍କ ଉପରେ ଭରସା ନାହିଁ, ତମେ ଯିଏ ବି ହେଇଥାଅ। ଠିକ ଅଛି? ଆରେ, ସେ ଝିଅ କେତେ ଭଲ ଥିଲା, ପୁରା ନିରୀହ ସୁନ୍ଦର। କୋଉଠି ମିଳିବ ଆଜିକାଲି ଏଭଳିଆ ଝିଅ?
ପ୍ରଣାମ ବାବା।
ହଁ।
ଆଜିକାଲି ଝିଅ କେମିତି କଥା ହୁଅନ୍ତି ସେ କଥା ବି ଜାଣିନାହାନ୍ତି। ମୁଁ ତ ତା ଜୀବନ ବଞ୍ଚେଇଥିଲି, ମତେ thank you କହିବା ତ ଦୂରର କଥା, ତା ଉପରେ ମତେ ଧକ୍କା ମାଇଲା। ଏ କଳା ବିଲେଇକି ଛାଡ଼ିବିନି, ବୁଦ୍ଧି ଶିଖେଇବି ୟାକୁ।
ଆରେ କଣ ହେଇଗଲା? କଣ ପାଇଁ ଏତେ ଗୁଣୁଗୁଣୁ ହଉଛୁ? କାହା ଉପରେ ରାଗିଛୁ ନା କଣ?
ଆରେ କଣ କହିବି ମା, ଆରେ ଆମର ସେ ଯୋଉ ପୁରୁଣା ଘର ନା, ସେଠି ଗୋଟେ ଝିଅ ରହିବାକୁ ଆସିଛି। କଣ ତା ନାଁଟା? ନନ୍ଦିନୀ। ଏକ ନମ୍ବର ଅଭଦ୍ର ଝିଅ ସେ।
ଚୁପ୍ ହେଇ ଠିଆ ହ। ସେ ଝିଅ ବହୁତ ଭଲ ଝିଅ, ତା ବିଷୟରେ କିଛି ବି ତୁ କହିବୁନି।
ପାଗଳ ପାଗଳ ହେଇଯାଇଛ ନା କଣ? ଏକ ନମ୍ବର ଅଭଦ୍ର ଝିଅ ସାଙ୍ଗରେ ନା ଏକ ନମ୍ବର ଗର୍ବୀ ଅହଙ୍କାରୀ ଆଉ ପାଗଳ ଝିଅ ସିଏ।
ଅଇଁଠା କରିବୁ ନା କଣ? ମୁଁ ପାଗଳି ହେଇଯାଇନି, ତୁ ପାଗଳ ହେଇଯାଇଛୁ ଆଉ ତୋ ବାପା। ଯୋଉ ଝିଅ ତୋ ମାର ଜୀବନ ବଞ୍ଚେଇଲା, ମତେ ଘର ପର୍ଯ୍ୟନ୍ତ ଛାଡ଼ିଲା, ତା ବିଷୟରେ ଏମିତି କହିବୁ? ପୁରା ତା ବାପା ଭଳିଆ ହଉଛି।
ମାର ଜୀବନ ବଞ୍ଚେଇଲା, ଘର ପାଖରେ ଆଣିକି ଛାଡ଼ିଲା।
ମୁଁ ତମକୁ ଜାଣିନାହିଁ ଆଉ ନା କେବେ ତମ ସହିତ ଦେଖା ହେଇଛି। Now just throw him away.
ଯୋଉ ଝିଅ ତୋ ମାର ଜୀବନ ବଞ୍ଚେଇଲା, ମତେ ଘର ପର୍ଯ୍ୟନ୍ତ ଛାଡ଼ିଲା, ତା ବିଷୟରେ ଏମିତି କହିବୁ?
ହେ ବଜରଙ୍ଗବଲି, ଇଏ କି ପ୍ରକାର ପଜଲ? ମତେ ୟାକୁ ସଲ୍ଭ କରିବାକୁ ହବ। ମୁଁ ତ ହଇରାଣ ହେଇଗଲିଣି।
ନନ୍ଦିନୀ, ତମକୁ ପୁରା ବିଶ୍ୱାସ ଅଛି ଯେ ତମକୁ ସୁରକ୍ଷା କବଚ ଭାଙ୍ଗିବାର ଉପାୟ ମିଳିଯାଇଛି?
ହଁ ପ୍ରିୟା, ଯଦି ମୁଁ ଆଜି ପୂର୍ଣ୍ଣମୀ ରାତିରେ ସେ ଦୁଦୁରା ଫୁଲର ରସ ଗ୍ରହଣ କରିନେଲି, ତେବେ ମୁଁ ସେ ସୁରକ୍ଷା କବଚକୁ ପାର କରିପାରିବି।
ସତରେ? ୟା ମାନେ ଆମକୁ ବହୁତ ବଡ଼ ସମସ୍ୟାର ଉପାୟ ମିଳିଯିବ।
ହଁ, ଆମକୁ ସେ ଦୁଦୁରା ଫୁଲ ନେଇକି ମହାଦେବଙ୍କ ମନ୍ଦିରକୁ ଯିବାକୁ ପଡ଼ିବ, ଆଉ ସେଠି ପହଞ୍ଚି ଆମେ ଜହ୍ନ ବାହାରିବାକୁ ଅପେକ୍ଷା କରିବା।
ନନ୍ଦିନୀ, ମତେ କାହିଁ ଲାଗୁନି ଆଜି ଜହ୍ନ ବାହାରିବ।
I can believe it. ତୁ ତା ଘରେ ପଶିକି ତା ଡାଏରୀ ନେଇ ଆସିଲୁ। ତୁ ତ ପୁରା ରକଷ୍ଟାର ବାହାରିଲୁ ବ୍ରୋ।
ସାନବାବୁ, ଆପଣଙ୍କୁ ଜଣାଅଛି ମତେ ତାଙ୍କ ଘରେ ପଶିବା ପାଇଁ କେତେ ପାମ୍ପଡ଼ ବେଲିବାକୁ ପଡ଼ିଲା? ଆଗେ ତାଙ୍କ ଗାଁକୁ ମିଛ କହିଲି, ତାପରେ ତାଙ୍କ ଘରେ ପଶିଲି, ଆଉ ତାପରେ ବାଥରୁମ ଭିତରେ ପଶିଲି।
ହ୍ୱାଟ୍? ଆବେ, ତୁ ତା ବାଥରୁମରେ କ'ଣ କରୁଥିଲୁ?
ଆରେ ନା ନା ସାନବାବୁ, ବାଥରୁମ ନୁହଁ, ଲିଭିଂ ରୁମ୍। କ'ଣ ତମେ କିଛି ବି ଶୁଣି ନଉଛ? ଆଚ୍ଛା ଛାଡ଼, ଏଇ ଡାଏରୀ ଚେକ୍ କଲ ଆଗ, ସେଥିରେ ନନ୍ଦିନୀଙ୍କ ବିଷୟରେ କ'ଣ କ'ଣ ସବୁ ଲେଖା ଅଛି, ତାଙ୍କ ବାର୍ଥଡେ କେବେ, ତାଙ୍କ ହବି କ'ଣ, ତାଙ୍କୁ କୋଉ ଫିଲ୍ମ ପସନ୍ଦ, କୋଉ ଗୀତ ଶୁଣନ୍ତି, ସବୁ ଚେକ୍ କର ନା।
ଆରେ ୟାର, ଏ ଡାଏରୀ ତ ପୁରା ଖାଲି ଅଛି। କିନ୍ତୁ ହଁ, ଏଠି ଗୋଟେ ଡେଟ୍ ଲେଖା ହେଇଛି, ଆଉ ଲେଖା ହେଇଛି ସ୍ପେଶାଲ ଡେ। କିନ୍ତୁ କ'ଣ ସ୍ପେଶାଲ ହେଇଥିବ?
ଆରେ ସେଇଟା ତାଙ୍କର ବାର୍ଥଡେ ହେଇଥିବ ନା, ଡେଟ୍ ଚେକ୍ କରୁନ।
ଏଇଟା ତ କାଲିର ଡେଟ୍।
କଥା କ'ଣ ସାନ ବାବୁ, ତମେ ନା ତାଙ୍କର ଯୋଉ କାଲି ଦିନଟା ଅଛି ନା, ତାକୁ ପୁରା ଖାସମ ଖାସ କରିଦିଅ। ତାଙ୍କୁ ଗିଫ୍ଟ ପଠାଅ, ଫୁଲ ପଠେଇ ଦିଅ, ଆଉ ତାପରେ ଦେଖିବ ଆପଣଙ୍କର ଯୋଉ ଲଭ୍ ଷ୍ଟୋରି ନା, ସେ ଚାଲିବନି, ଖାଲି ଦୌଡ଼ିବ।
ଆଚ୍ଛା, ଆମ ପାଖରେ କ'ଣ କନଫର୍ମେସନ ଅଛି କି ତାର ବର୍ଥଡେ ବୋଲି କାଲି? ତା ବାପା ଆଉ ତା ମମିର ବି ବର୍ଥଡେ ହେଇପାରେ ନା।
ଏଇଟା ତ ମୁଁ ଭାବି ହିଁ ନଥିଲି।
I no, କାହିଁକି ନା ଭାବିବା ପାଇଁ ବୁଦ୍ଧି ଦରକାର, ମସଲ ନୁହେଁ।
ସାନ ବାବୁ, ଗୋଟେ ପଟେ ମୁଁ ନା ଆପଣଙ୍କ ପାଇଁ ମିଛ କହିକି ସେ ପେସ୍ କଣ୍ଟ୍ରୋଲ ବାଲା ହେଇକି ସେଠିକି ଗଲି, ତା ଉପରେ ଆପଣ ମତେ ବେଜିତ କରୁଛନ୍ତି।
ଗାଡ଼ି ରଖ, ଗାଡ଼ି ରଖ। ରାଜ, ଇଏ ନନ୍ଦିନୀ ନା?
ଆରେ ହଁ ସାନ ବାବୁ, ତାଙ୍କ ସାଙ୍ଗରେ ତାଙ୍କ ଫ୍ରେଣ୍ଡ, ସେଇ ଯୋଉ ମତେ କ୍ୟାକ୍ଟସ୍ ପ୍ଲାଣ୍ଟ ଦେଇଥିଲା, ସିଏ ବି ଅଛି।
ଆଚ୍ଛା, ବଟ୍ ଇଏ ଏତେ ରାତିରେ ଜଙ୍ଗଲରେ କ'ଣ କରୁଛନ୍ତି?
ମତେ ଲାଗୁଛି ସେ କାକ୍ଟସ୍ ପ୍ଲାଣ୍ଟ ଖୋଜିବା ପାଇଁ ଆସିଥିବେ।
ଆରେ ୟାର, ଥଟ୍ଟା କରିବାର ଗୋଟେ ସମୟ ଥାଏ। କେବେ ତ ବୁଦ୍ଧିରେ କାମ କର। ଏବେ ଚାଲ ମୋ ସାଙ୍ଗରେ।
ଆସୁଛି ତ।
ଆରେ ମୋ ସାଙ୍ଗରେ ଜଙ୍ଗଲକୁ ଚାଲ।
ଏ ବଜରଙ୍ଗବାଲି, ରକ୍ଷା କର ମତେ।
ପ୍ରିୟା, ଦୁଦୁରା ଫୁଲ ଏଇଠି କୋଉଠି ଥିବ, ଭଲ ଭାବରେ ଖୋଜ।
ନନ୍ଦିନୀ, ତମକୁ ପୁରା ବିଶ୍ୱାସ ଅଛି ତମକୁ ଦୁଦୁରା ଫୁଲ ଏଇଠି ମିଳିଯିବ?
ହଁ ପ୍ରିୟା, ଦୁଦୁରା ଫୁଲ ଏଇଠି କୋଉଠି ଥିବ।
ମୁଁ କେବେ ବି ଭାବିନଥିଲି ମୁଁ ନନ୍ଦିନୀ ସାଙ୍ଗରେ ଏଇଭଳି ଜଙ୍ଗଲରେ ଦେଖାହେବି।
ଆଉ ମୁଁ ବି କେବେ ଭାବିନଥିଲି ଯେ ଆମେ ଦି ଜଣ ଏମିତି ବାଘ ସିଂହଙ୍କର ଶିକାର ହବା ପାଇଁ ଜଙ୍ଗଲରେ ବୁଲିବା।
ଆରେ ତୁ କ'ଣ କିଛି କହିଲୁ?
ଚାଲ ସେପଟେ ଦେଖିବା।
ଏଇ ଦେଖେ, ଦୁଦୁରା ଫୁଲ। ଦେଖେ, ମିଳିଗଲା। ହର ହର ମହାଦେବ।
ନନ୍ଦିନୀ, ଲାଗୁଛି କିଏ ଆମର ପିଛା କରୁଛି।
ପ୍ରିୟା, ତୁ ଦେଖେ କିଏ ଆସୁଛି। ଇ କଳା ବିଲେଇ, ଇଏ ଏଠି ବି ଆସି ପହଞ୍ଚିଗଲା। ମୁଁ ଯୁଆଡ଼େ ଯାଉଛି, ଇଏ ବିପଦ ସାଜି ମୋ ପଛେ ପଛେ ପହଞ୍ଚି ଯାଉଛି। ମୁଁ ବୁଝିପାରୁନି ଯେ ଇଏ ମୋ ଠାରୁ କଣ ଚାହୁଁଛି। ଆଉ ତାର ଏ ସାଙ୍ଗ, ତା ସାଙ୍ଗ ୟା ସହିତ କଣ କରୁଛି? ଏବେ ଆମେ କଣ କରିବା?
ସେସବୁ ବିଷୟରେ ଆମେ ପରେ ଜାଣିଯିବା। ଏବେ ଆଗ ଏଇଠୁ ଚାଲ।
ଠିକ କହୁଛୁ ତୁ। ଚାଲ ପ୍ରିୟା, ଜଲ୍ଦି ଚାଲ।
ଏଇପଟେ ତ ଯାଇଥିଲା ନନ୍ଦିନୀ, ହଠାତ୍ କୁଆଡ଼େ ଗାୟବ ହେଇଗଲା?
ଆରେ ତ ମୁଁ ଆଗରୁ ହିଁ କହୁଥିଲି, ସେ ଝିଅ ନୁହଁ, ପଜଲ।
ଆରେ, ତୁ କିଛି କହିଲୁ ନା କ'ଣ?
ନା ନା, ସେପଟେ ଦେଖିବା, ଚାଲ ଚାଲ। ଆରେ ଏମିତିରେ ସାନ ବାବୁ, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଆପଣ ଏତେ ଦିୱାନା ବାହାରିବେ। ଆରେ ତମେ ତ ଲଭର ବୟ ପାଲଟି ଗଲଣି। ଆରେ ସାନ ବାବୁ କୁଆଡ଼େ ଗଲେ? ଆରେ ସାନ ବାବୁ, ଇଏ ବି ନା।
ଦେଖିଲେ ମଣିଷ କ'ଣ କରିବ? ଆଜି ତରକାରୀ ଏଠି ଲୁଣିଆ ହେଇଯାଇଛି, କାଲି ତରକାରୀରେ ପ୍ରବଳ ତେଲ ଥିଲା। ଏସବୁ ଯୋଉ ତୁ ପକେଇ ଦଉଛୁ ଅଧିକା ଅଧିକା, ବାପ ଘରୁ ଗିଫ୍ଟ ଆଣୁଛୁ ନା ଏଗୁଡ଼ା ମାଗଣା ଆଉଛି ରେ?
ସରି ସାର୍, ଭୁଲରେ ମିଷ୍ଟେକ୍ ହେଇଗଲା। ୟା ପରଠାରୁ ଧ୍ୟାନ ରଖିବି। ଗରମ ଗରମ ପରଟା ଆଣିବି କି?
ଇରେ, ଆମେ ଖାଉଛୁ ପରା, ପରଟା ଦବୁ ବୋଲି ପଚାରୁଛୁ କ'ଣ ମତେ ତୁ?
ଆଣୁଛି ଆଣୁଛି।
ମୟଙ୍କ, ତୁ ସେ ବଙ୍ଗଳାର ଝିଅ ବିଷୟରେ କଣ ଖବର ନେଲୁ?
କୋଉଠି ବାହାର କରିବା? ମୁଁ ଜାଣିବା ପୂର୍ବରୁ ସେ ବାଡ଼ିଖିଆ ଲକ୍ଷ୍ମଣ ସେ ଝିଅର ପୁରା ଜନ୍ମ ଜାତକ ନେଇକି ଭାଇନାକୁ ଦେଇଦେଲା।
ୟା ମାନେ ତତେ କିଛି ଜଣା ନାହିଁ, ଠିକ ନା?
ଓହୋ, ତୁ ରାଗୁଛୁ କାହିଁକି ଦିଦି? ମୁଁ ସେ ଝିଅ ବିଷୟରେ ଅଳ୍ପ କିଛି ଜାଣିଛି ନା। କୋଉ ଗୋଟେ ବହୁତ ବଡ କୋଟିପତି ବିଜନେସମ୍ୟାନର ଝିଅ, ଲଣ୍ଡନରୁ ଆଇଛି, ଲଣ୍ଡନରୁ ଏଠିକି।
କିଛି ତ ଗଡ଼ବଡ଼ ଅଛି ମୟଙ୍କ। ମତେ ଏ ଝିଅର ପୁରା ଷ୍ଟୋରି ନା କୋଉ ତୋଫାନ ଆସିବାର ସନ୍ଦେଶ କଣ ପାଇଁ ଦଉଛି?
ହେ, ତୁ କାହିଁ ଓଲଟା ମୋଲଟା ଭାବୁଛୁ କହିଲୁ? ନେ ଦହି ଖା, ଦହି ଖା, ମୁଣ୍ଡ ଥଣ୍ଡା ହବ ତୋର।
ଚୁପ୍ କର। ମୁଁ ପୁରା ଠିକ ଭାବୁଛି। ଏବେ ତୁ ଭାବ, ଲଣ୍ଡନରୁ ଆସିଛି, ଏଭଳି ଗୋଟେ ଛୋଟ ଗାଁରେ ଗୋଟେ ଜଙ୍ଗଲ ଭଳିଆ ଏରିଆରେ ସେ ବଙ୍ଗଳା କଣ ପାଇଁ କିଣିବ?
ହେ ଦିଦି, ଲୋକ କୁହନ୍ତିନି ଯୋଉ ବଡ଼ ଲୋକମାନେ ଥାଆନ୍ତି ବହୁତ ଇକୋ ଫ୍ରେଣ୍ଡଲି ହେଇଥାନ୍ତି। ଏମିତି ବି ହେଇପାରେ ସେ ଝିଅକୁ କାଳେ ଶ୍ୱାସ ରୋଗ ହେଇଥିବ ଆଉ ଚିକିତ୍ସା ପାଇଁ ଏଠାକୁ ଆସିଥିବ।
Shut up, shut up, just shut up. ଯଦି ଏମିତି କଥା ତ ଆନନ୍ଦ ତା ଫଟୋ ନେଇକି କଣ ପାଇଁ ବୁଲୁଛନ୍ତି? କିଛି ତ ଗଡ଼ବଡ଼ ଅଛି ମୟଙ୍କ, କିନ୍ତୁ କଣ ଗଡ଼ବଡ଼ ଅଛି ଏଟା ତ ମୁଁ ପୁରା ଖବର ନେଇକି ରହିବି।
ନା ନା, ତମକୁ ଆସିବା ଦରକାର ନାହିଁ। ମୁଁ କହିଲି ନା, ମୁଁ ନିଜେ ଆସିବି। ଏଇଟା ମୋର ପ୍ରମିସ୍। ମୋ ରୁମକୁ ଚା ପଠେଇ ଦିଅ।
ଠିକ ଅଛି। ବସି ବସି ଖାଉଛୁ କଣ? ଉଠୁ, ଯା, ଖବର ନେ, କାମରେ ଲାଗିଯା। ଯେତେବେଳେ ଦେଖ ଖାଲି ଖାଇବ ଖାଇବ ଖାଇବ।
ପ୍ରିୟା, ସେମାନେ ଯେମିତି ମନ୍ଦିର ପର୍ଯ୍ୟନ୍ତ ନ ପହଞ୍ଚନ୍ତି।
କଣ ହେଲା?
ପ୍ରିୟା,
ତମ ଗୋଡରୁ ତ ରକ୍ତ ବାହାରୁଛି।
ପ୍ରିୟା, ତୁ ଗୋଟେ କାମ କର, ତୁ ତାଙ୍କୁ ଯେମିତି ହେଲେ ବି ଏଠୁ ରାସ୍ତା ଭୁଲେଇ ଦେ। ମୁଁ ମହାଦେବଙ୍କ ମନ୍ଦିରକୁ ଯାଇକି ପୂଜା ପୂରଣ କରୁଛି, ଠିକ ଅଛି?
ତମେ ଚିନ୍ତା କରନି ନନ୍ଦିନୀ, ମୁଁ ସବୁ ସମ୍ଭାଳିଦେବି।
କଣ ତମେ ମତେ ଖୋଜୁଥିଲ?
ୟା।
ସେ ଆଜି ଯିଏ ଘରକୁ ଆସିଥିଲେ ସେ କଣ ତମର ସାଙ୍ଗ ଥିଲେ?
I know, I know, ସେ ଟିକେ yeah.
I know.
But you know what? I really want to meet you.
Really?
Yeah.
ଜହ୍ନ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ହର ହର ମହାଦେବ, ହର ହର ମହାଦେବ। ଓମ୍ ନମଃ ଶିବାୟ। ଜହ୍ନ ବାହାରି ଆସିଛନ୍ତି। ଦୁଦୁରା ଫୁଲର କ୍ଷୀର ଗ୍ରହଣ କରିବାର ସମୟ ଆସିଯାଇଛି।